ମ୍ୟୁଜିକ୍ ଡାଇରେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ପୁରୁଣା, ବହୁତ ସିନିୟର ଆଉ ବହୁତ ଭଲ ଭଲ ମ୍ୟୁଜିକ୍ ଦେଇଛନ୍ତି।
ପ୍ରଡକ୍ସନର ପ୍ରଥମ ଅବଦାନ ଯେଉଁ ଗୀତଟି ଅତି ସୁନ୍ଦର ହେଇଛି, କୌଣସି ଅଶ୍ଳୀଳତା, କୌଣସି ଦ୍ୱୟର୍ଥବୋଧ ସଂଳାପ ନାହିଁ ତା ଭିତରେ, କୌଣସି ଶବ୍ଦ ବି ନାହିଁ। ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ତ 4 ଦିନ ଭିତରେ 40 ଥର ଖଣ୍ଡେ ସେ ଗୀତଟିକି ଶୁଣିଲିଣି। ଅତି ହୃଦୟସ୍ପର୍ଶୀ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୀତଟାକୁ ଶୁଣନ୍ତୁ।
ଗୀତଟି ଶୁଣିଲି, ଖୁବ୍ ସୁନ୍ଦର ହେଇଛି। ନୂଆ ନୂଆ ଆର୍ଟିଷ୍ଟ, ଲୁଚି ରହିଥିବା ପ୍ରତିଭାମାନଙ୍କୁ, କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଏକ ଅଭିନବ ପ୍ରଚେଷ୍ଟା। ଝିଅଟି ଆମେରିକାରେ ଥିଲା, ଓଡ଼ିଆ ଝିଅ, ଓଡ଼ିଶାକୁ ଆସି ସେ ତାର ପରମ୍ପରାକୁ ଭୁଲି ନାହିଁ। ତାରି ଭିତରେ ସେ ଏତେ ସୁନ୍ଦର ଗୀତଟି ଲେଖିଛି, ଲଗ୍ନ କଥା କହୁଛି। ସେ ଏଡ଼େ ସୁନ୍ଦର, ତା ନାଁରେ ତ ମୁଭିଟା ହେଇଛି, କିନ୍ତୁ ସେ ଯେଉଁ ଗୀତଟି ଲେଖିଛି ଖୁବ୍ ବଢ଼ିଆ ହେଇଛି। ମୁଁ ଭାବୁଛି ଏଇ ଯଦି ଗୋଟେ ଗୋଟେ ଏଇଭଳି ଭାବରେ କ୍ୟାସେଟ୍ ବାହାର କରିବ, ଭବିଷ୍ୟତ ପାଇଁ ଆମ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବାରେ ତାର ସହାୟକ ହେବ ତା ସଂସ୍ଥାଟି।
କିଛି ନୂଆ ନୂଆ ସ୍ୱାଦର ଗୀତ ମୁଁ ଦେବି, ଯେଉଁଟାକି ସବୁ ବର୍ଗର ଲୋକ ଶୁଣିପାରିବେ। ଆମ ୟଙ୍ଗଷ୍ଟର ପାଇଁ ଆଉ ଆମର ସିନିୟର ସିଟିଜେନଙ୍କ ପାଇଁ, ମାନେ ବିଭିନ୍ନ ଟାଇପ୍ର ବିଭିନ୍ନ ସ୍ୱାଦର ଗୀତ ମୁଁ ୟୁନିକ୍ ଭାବରେ କରିବାକୁ ଚାହୁଁଛି। ଯେହେତୁ ମୁଁ ଗୋଟେ ଇଣ୍ଟେରିୟର ଡିଜାଇନର, ମୁଁ ଗୋଟେ ଫ୍ୟାସନ୍ ଡିଜାଇନର କହିବି, ମୁଁ ସେମାନଙ୍କୁ ବି ମୁଁ ଶିଖାଏ, ତ ମ୍ୟୁଜିକ୍ ଲାଇନ୍ରେ ବି ଆସିଛି। ତ ମୁଁ ଚାହୁଁଛି ଯେହେତୁ ୟୁନିକ୍ ୟୁନିକ୍ ଡିଜାଇନିଂ କରେ, ସେମିତି ୟୁନିକ୍ ୟୁନିକ୍ ଗୀତ ବି ମଧ୍ୟ କରିବାକୁ ମୋର ଉଦ୍ଦେଶ୍ୟ ଅଛି।
ଏଇ ଯେଉଁ ଗୀତ ସେ ଆଜି ରିଲିଜ୍ ହେଇଛି, ସେ ଗୀତର ମିନିଂ ଏତେ ମିନିଂଫୁଲ୍। ମୁଁ ଭାବେ ଇଏ ନା ପ୍ରଡ୍ୟୁସର ଦୀପା, କିନ୍ତୁ ସେ ଗୀତର ମିନିଂ ତା ପାଇଁ ହିଁ ଡିସ୍କ୍ରିପସନ୍ ଅଛି। ମାନେ ସେ କମିଂ ଡେଜ୍ରେ ସେ ଗୋଟେ ହିରୋଇନ୍ ହେଇକି ଠିଆ ହେବ, ଏ ଆଶୀର୍ବାଦ ମୋର ତା ଉପରେ ଅଛି।
ଅନାମିକା ଗୋରୀର ଆଜି ଅଡ଼ିଓ ରିଲିଜ୍ ହେଲା। ଗୀତଟି ମୁଁ ଲେଖିଥିଲି ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲି। ଗାଇଛନ୍ତି ସ୍ୱୟଂ ପ୍ରଭାସ ପାଢ଼ୀ ଆଣ୍ଡ ଶୁଭଶ୍ରୀ ତ୍ରିପାଠୀ। ମ୍ୟୁଜିକ୍ ପ୍ରୋଗ୍ରାମିଂ କରିଛନ୍ତି ନିଶିକାନ୍ତ ଦଳବେହେରା ସାର୍। ବହୁତ ଖୁସି ଥିଲି ମୁଁ ଆଉ ସମସ୍ତଙ୍କୁ ଗୀତଟି ଭଲ ଲାଗିଛି ବୋଲି କହିଛନ୍ତି। ଆପଣମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଆଶା କରୁଛି ଆପଣମାନେ ଶୁଣିବେ, ବହୁତ ସାରା ଭଲ ପାଇବା ଦେବେ ଏବଂ ଲଗ୍ନ ମୁଭିଜ୍ରେ ଆଗକୁ ଆସୁଥିବା ସବୁ ପ୍ରୋଜେକ୍ଟ ପାଇଁ ବେଷ୍ଟ ୱିଶେସ୍ ଦେବେ।
ଲଗ୍ନ ମୁଭିଜ୍ର ଆଜି ପ୍ରଥମ ଓଡ଼ିଆ ଅଡ଼ିଓ ରିଲିଜ୍, ଯେଉଁଟାକି ଅନାମିକା ଗୋରୀ। ଅତି ସୁନ୍ଦର ଲିରିକ୍ସ ଆଉ ମ୍ୟୁଜିକ୍ ମଧ୍ୟ, ଆଉ ବହୁତ ମାନେ ଯେଉଁଟା ରୋମାଣ୍ଟିକ୍ ସଙ୍ଗ୍, ଯେଉଁଟାକି ଓଡ଼ିଆରେ ଆଉ ୟଙ୍ଗ ଜେନେରେସନ୍ ପାଇଁ ଆଉ ସବୁ ଜେନେରେସନ୍ଙ୍କ ପାଇଁ, ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ, କାରଣ ଆମେ ଏଇଟାକୁ ବାରମ୍ବାର ବି ଶୁଣିଛୁ। ତାର ପ୍ରତିଟି ୱାର୍ଡ଼ସ୍ ଆଉ ତାର ମ୍ୟୁଜିକ୍ସ ବହୁତ ମାନେ ରୋମାଣ୍ଟିକ୍ ସଙ୍ଗସ୍, ଯେଉଁଟାକି ସମସ୍ତେ ଲାଇକ୍ କରିବେ। ଆଉ ମାନେ many many congratulations to Lagna Deepa.